ପାଇଥିବା ରୋଗୀ କହିଛନ୍ତି।
ପରିବେଶଟା ମାନେ ଗୋଟେ ନର୍ସିଂ ହୋମ୍ ଭଳିଆ ଦେଖାହେଉଛି ସରକାରୀ ମେଡ଼ିକାଲ, ଯେଉଁଟାକି ଆମେ ଆଜିକା ଡେଟ୍ରେ ଆମେ ବି ଏମିତି ମେଡ଼ିକାଲ ଦେଖିପାରିନଥିଲୁ ସରକାରଙ୍କର। ଗ୍ରାମାଞ୍ଚଳ ଭିତରେ ଏଭଳିଆ ମେଡ଼ିକାଲଟେ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ସେଠି ଉନ୍ନତ ମାନର ମେସିନ୍ ସବୁ ଅଛି। ସାର୍ ଡକ୍ଟର ମଧ୍ୟ ଆମେ ବୁଝେଇଲେ ଏବଂ ପେସେଣ୍ଟ ମଧ୍ୟ ସେଠି ଅଧିକା ହେଉଛନ୍ତି। ପରିବେଶ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ରତନପୁର ମେଡ଼ିକାଲ।
ଡାକ୍ତରଙ୍କ ସେବା, ଫାର୍ମାସିଷ୍ଟଙ୍କ ସେବା, ଅନ୍ୟ କର୍ମଚାରୀଙ୍କ ବ୍ୟବହାର ସମ୍ପୂର୍ଣ୍ଣ ନିଆରା। ଛୋଟ ଛୋଟ ରୋଗ ପାଇଁ ଔଷଧ ସହିତ ମଧୁମେହ, ରକ୍ତଚାପ ଭଳି ରୋଗ ପାଇଁ ମାଗଣାରେ ନିରାମୟ ବ୍ୟବସ୍ଥାରେ ଦିଆଯାଉଛି ଔଷଧ। ନିଛାଟିଆ ପରିବେଶକୁ ସ୍ୱାସ୍ଥ୍ୟକର ପରିବେଶ ଆଉ ତା ସହିତ ସୁନ୍ଦର ପରିବେଶ। କେବଳ ଯେ କାୟାକଳ୍ପ ନୁହେଁ, ଅନ୍ୟ କେନ୍ଦ୍ରୀୟ ଅନୁଷ୍ଠାନ ମଧ୍ୟ ଦେଇଛି ସ୍ୱଚ୍ଛ ପରିବେଶ ଆଉ ନିଆରା ସ୍ୱାସ୍ଥ୍ୟ ସେବା ପାଇଁ ସାର୍ଟିଫିକେଟ୍।
ବର୍ତ୍ତମାନ ବହୁତ ନୂଆ ନୂଆ ଜିନିଷ ସବୁ ଆମେ ମାନେ ଆମ ରତନପୁର ପିଏଚସିକୁ ଆଣିଛୁ, ଯେମିତିକି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ଯେମିତିକି ଆମର ଟ୍ରୁନାଟ୍, ଯେଉଁଟାକି ଟିବି ପାଇଁକି ମାନେ କଫ ପରୀକ୍ଷା ହୁଏ। ଆମ ଅସ୍ତରଙ୍ଗ ପ୍ରତ୍ୟେକ ସିଏଚସି ଗୁଡ଼ାରେ ଯେଉଁଗୁଡ଼ାକ ଆଭେଲେବଲ୍ ଥିଲା, ବର୍ତ୍ତମାନ ଆମର ପିଏଚସି ଗୁଡ଼ାକରେ ବି ଆଭେଲେବଲ୍ ଅଛି। ଆମ ରତନପୁର ପିଏଚସିରେ କଫ ପରୀକ୍ଷା ବର୍ତ୍ତମାନ ହେଉଛି। ସେମି ଅଟୋ ଆନାଲାଇଜର, ସିବିସି ମେସିନ୍ ଯେଉଁଗୁଡ଼ାକ ବାହାରେ ଆପଣ କରାଉଥିଲେ, ସେଗୁଡ଼ାକ ଆମର ବର୍ତ୍ତମାନ ପିଏଚସିରେ ବି ଆପଣ ରକ୍ତ ଦେଇକି କରେଇ ପାରିବେ। ତା ଛଡ଼ା ଆମର ସବୁ ପ୍ରକାରର ମେଡ଼ିସିନ ବର୍ତ୍ତମାନ ଆଭେଲେବଲ୍ ଅଛି। ଏନସିଡି, ଯେଉଁଟା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ପାଇଁକି ଯେଉଁ ମେଡ଼ିସିନ ଗୁଡ଼ାକ, ସେ ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, ଯେଉଁଟାକି ଘରେ ଘରେ ବର୍ତ୍ତମାନ ଦେଖାହେଉଛି, ତା ପାଇଁକି ଆମେ ସ୍କ୍ରିନିଂ କରିକି ଆମେ ତାଙ୍କୁ ଭଲ ଭାବରେ କାଉନସିଲିଂ କରିକି ତାଙ୍କୁ ଆମେ ମେଡ଼ିସିନ ବର୍ତ୍ତମାନ ଦେଉଛୁ। ଆଉ ତା ଛଡ଼ା ଆମର ସବୁ କାୟାକଳ୍ପ ପାଇଁକି ଆମର ଯେତିକ ସବୁ ମାନେ ଏଲିଜିବିଲିଟି କ୍ରାଇଟେରିଆ ଆମେ ସବୁ ମେଣ୍ଟେନ୍ କରିକି ଆମେ କାୟାକଳ୍ପ ଆୱାର୍ଡ଼ ବି ପାଇଛୁ, କ୍ୱାଲିଟି ସାର୍ଟିଫିକେଟ୍ସ ବି ପାଇଛୁ। ପ୍ରତ୍ୟେକ ମାନେ ଯେଉଁ ଟ୍ରେନିଂ କିମ୍ବା ଯେଉଁଗୁଡ଼ାକ ଇଏ କଣ୍ଡକ୍ଟ ହେଉଛି, ସେ ଜିନିଷ ଆମେ ଯାଇକି ନିଜେ ଟ୍ରେଣ୍ଡ ହେଇକି ଏଠି ଆସି ଆମେ ଲୋକମାନଙ୍କୁ ସେଇ ଜିନିଷଟା ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଏହି ପ୍ରାଥମିକ
ପିଏଚସି ରତନପୁର ଅଛି, ସେ ଲଗାତାର 4 ବର୍ଷ ହେଲାଣି କାୟାକଳ୍ପ ପାଇ ଆସୁଛି। ତାଙ୍କୁ ଆମେ ବହୁତ ସପୋର୍ଟ କରୁଛୁ ସେ ପିଏଚସିକୁ। ସେଥିରେ ଡାକ୍ତରମାନେ ବି ଭଲ ପରିଶ୍ରମ କରୁଛନ୍ତି ସେ କାୟାକଳ୍ପ ପାଇଁ। ଆଉ ସେ ହସ୍ପିଟାଲକୁ ବହୁତ ପରିଚ୍ଛନ୍ନ, ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି ଏବଂ ରୋଗୀମାନେ ବି ଏ ସେତେବେଳେ ଆସୁନଥିଲେ, କିନ୍ତୁ ଏବେ ବହୁତ ରୋଗୀ ଆସୁଛନ୍ତି, ଯେହେତୁ ଡାକ୍ତର ସେଠି ଆଭେଲେବୁଲ୍ ହେଲେ। ମାଗଣାରେ ମେଡ଼ିସିନ ଦିଆହେଉଛି, ଟ୍ରିଟମେଣ୍ଟ କରାହେଉଛି ସେଠି। ସବୁ ଲୋକମାନେ ବି ସେଠି ଆସୁଛନ୍ତି ଭରସା ପାଇକରି। ସେ ପାଖାପାଖି ଲୋକମାନେ, ଯେଉଁ ପଞ୍ଚାୟତ ଅଛି ରତନପୁର, ସେ ସମସ୍ତେ ଆସିକି ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପରିବେଶ ଅତି ସ୍ୱତନ୍ତ୍ର ସେଠି, ଅଲଗା ପ୍ରକାର। ଆମେ ଆଉ ତାକୁ ଟିକେ ଉନ୍ନତି କରିବୁ। କ'ଣ ନା ଆମେ ଗୋଟେ କିଛି ଗାର୍ଡ଼େନ୍ କରିବୁ ସେଠି, ଗଛ ଫଛ ଲଗେଇ, ଟିକେ ଫୁଲ ଗଛ ଲଗେଇ ତାପରେ ହର୍ବାଲ୍ ଗାର୍ଡ଼େନ୍ ଆମର କିଛି ଅଛି, ଔଷଧୀୟ ଗଛ, ଆମେ ତାକୁ ଲଗେଇବୁ। ତାକୁ ଆହୁରି ଆମେ ଇମ୍ପ୍ରୁଭମେଣ୍ଟ କରିବୁ ଆଉ ପୁରୀ ଜିଲ୍ଲାରେ 1 ନମ୍ବର ପିଏଚସି କରିବୁ ବୋଲି ଆମର ଆଶା ଅଛି।
ଗ୍ରାମାଞ୍ଚଳରେ ଏଭଳି ମହାଭାରତ ଲାଇଭ୍।